ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଟା ହେଉଛି ମୋର ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ସପୋର୍ଟ ଦରକାର ମୋତେ। ଆପଣଙ୍କ ବିନା ମୁଁ ଆଗକୁ କେବେ ଯାଇପାରିବିନି। ବହୁତ ସାରା ନ୍ୟୁଜ୍ ଟିପ୍ସ ଆଣିଦେବି ଆପଣମାନଙ୍କ ପାଇଁ। ଜାଣିବାର ଅଛି, ଶିଖିବାର, ସବୁ ଗୃହିଣୀମାନେ ଜାଣିବା ଦରକାର। ଆପଣଙ୍କର ଘଣ୍ଟାକର କାମ ଗୋଟେ ମିନିଟ୍ରେ ହେଇଯିବ, ସେମିତି ଟିପ୍ସ ଆଣିଦେବି ଆପଣମାନଙ୍କୁ। ଏଇ ଟିପ୍ସ ଦେଖନ୍ତୁ, ବହୁତ ସାରା ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ଚାଲନ୍ତୁ, ଡେରି କରିବାନି, ଏବେ ଟିପ୍ସ ଆରମ୍ଭ କରିଦେବା। ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋର କପ୍ ଦେଖୁଛନ୍ତି, ତିନିଟା କପ୍ ନେଇଛି। କପ୍ର ପଛ ଧାରଟା ମୁଁ ଦେଖାଉଛି, କାହିଁକିନା ପଛ ଧାରଟା ବହୁତ କାମରେ ଆସୁଛି ଆମର। ଆପଣଙ୍କର ଦେଖନ୍ତୁ, ଗ୍ରେଟର ଦେଖିଦେଉଛି। ଗ୍ରେଟର ସାହାଯ୍ୟରେ ଆପଣମାନେ ଏଇଟା କୋରି ନିଅନ୍ତୁ। କ'ଣ ପାଇଁ କରୁଛି ଦେଖିଲେ ନା, ଯେଉଁ ଗ୍ରେଟର ଗୁଡ଼ାକ ଧାର ନାହିଁ ଆମର ଅଛି, କୋରିଲା ବେଳକୁ ଧାର ନଥିବ, କେମିତି କାମ କରିବା କହିଲେ, ଏଇରକମ ଧାର ନଥିବା ଜିନିଷକୁ ଏଇ ପଛପଟ ସାଇଜ୍, କପ୍ର ପଛପଟ ସାଇଡ଼୍ ଘଷି ଦିଅନ୍ତୁ। ଦେଖିବେ, ଆପଣ ଗ୍ରେଟର ହଉ, ଛୁରୀ ହଉ, ଯେଉଁଟା ହଉ, ଆପଣଙ୍କର ଧାର ହେଇଯିବ। ଦେଖନ୍ତୁ, ମୁଁ ଛୁରୀରେ ବି ଘଷି ଦେଉଛି। ଦେଖନ୍ତୁ, ଛୁରୀ ଧାର ନଥିବ ଯଦି ଆପଣଙ୍କର ଧାର ହେଇଯିବ। ଏମିତି ଘଷି ଦିଅନ୍ତୁ କପ୍ର ପଛ ସାଇଡ଼୍ଟା। ଦେଖନ୍ତୁ, ମୁଁ କେମିତି ଘଷୁଛି। ଦେଖିବେ, ଏମିତି ଟିପ୍ସ ଗୁଡ଼ା ବହୁତ ଭଲ ଲାଗିବ ଆପଣଙ୍କୁ। କେମିତି ଲାଗିଲା ଏ ଟିପ୍ସଟି? ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଲାଇକ୍ କରିଦେବେ ଗୋଟେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ୱେୟାରକୁ ନେଇକି ଦେଖନ୍ତୁ, ଗ୍ରାଇଣ୍ଡର ୱେୟାର ଦେଖନ୍ତୁ, ପ୍ଲଗ୍ ଦେଖନ୍ତୁ, ଏପଟ ସେପଟ ହେଉଛି, ମୋର ସବୁଆଡ଼େ ବାହାରି ଯାଉଛି, କିନ୍ତୁ ଠିକ୍ ସେ ରହୁନାହିଁ। ଦେଖନ୍ତୁ, ମୁଁ ଏମିତି ରହୁଛି ଯେ ତଳେ ଖସି ପଡ଼ୁଛି, ଅସନା ହେଇଯାଉଛି। ତେଣୁ ମୁଁ କ'ଣ କରୁଛି, ଗୋଟେ କାମ କରୁଛି। ଆପଣମାନେ ଏମିତି କାମ କରନ୍ତୁ। ଆପଣ ଯଦି ପ୍ଲଗ୍ ଖସି ପଡ଼ୁଛି, ସାଇଜ୍ କରିଦେବେ। ସାଇଜ୍ କରିସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଗୋଟେ କ୍ଲଚର୍ ନେଇଛି। କ୍ଲଚର୍ ସାହାଯ୍ୟରେ ଆପଣ ଏମିତି ଲଗେଇ ଦିଅନ୍ତୁ। ଆପଣଙ୍କର ୱେୟାର ପୁରା ସେଭ୍ ରହିବ ଆଉ ମୋବାଇଲ, ଏଇ କ'ଣ କହିଲେ, ଗ୍ରାଇଣ୍ଡର ବି ସେଭ୍ ରହିବ। ଆପଣଙ୍କର ଗ୍ରାଇଣ୍ଡର ଅସନା ହେବନି। ଟିପ୍ସ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ ବୋଲି। ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ଡବା ନେଇଛି। ଡବାରେ ଆପଣଙ୍କ ଯେଉଁ ଗୁଣ୍ଡ ଜାତୀୟ ଜିନିଷ, ମସଲା ଜାତୀୟ ଯେକୌଣସି ଜିନିଷ ହଉ, ମୋ ପାଖରେ ଏଠି ଦେଖନ୍ତୁ କର୍ଣ୍ଣଫ୍ଲୋର୍ ଅଛି। କର୍ଣ୍ଣଫ୍ଲୋର୍ଟାକୁ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଅଧିକା ପଡ଼ିଯାଉଛି, କମ୍ ପଡ଼ିଯାଉଛି, ଗୋଟେ ସ୍ପୁନ୍ ସାହାଯ୍ୟରେ ନେଉଛନ୍ତି। ତେଣୁ ମୁଁ ଦେଖନ୍ତୁ ଗୋଟେ କାମ କରୁଛି। ଦେଖନ୍ତୁ, ମୁଁ ହ୍ୱାଇଟ୍ ଟେପ୍ ନେଇଛି। ହ୍ୱାଇଟ୍ ଟେପ୍ ଲଗେଇ ଦେଉଛି ଦୁଇ ସାଇଡ଼୍ରୁ। ଦୁଇ ସାଇଡ଼୍ରୁ ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ନେଇଛି, କ'ଣ କହିଲେ, ସ୍ପୁନ୍ ନେଇଛି। ସ୍ପୁନ୍ ସାହାଯ୍ୟରେ ଆପଣ ଅଧିକା କମ୍ ନେଇଛନ୍ତି, ଜାଣିପାରୁନାହାନ୍ତି, ଅଧିକା ପଡ଼ିଯାଉଥିବ, ଫିର୍ କମ୍ ବି ପଡ଼ିଯାଉଥିବ। ତେଣୁ ଆମେ ଏକ୍ଜାକ୍ଟଲି କେମିତି ନେବା, ସ୍ପୁନ୍ଟା ପୁରା ଫୁଲ୍ ହେଇକି ରହିବ। ଦେଖନ୍ତୁ, ଏମିତି କ'ଣ କରୁଛି, ଏ ଦେଖନ୍ତୁ କେତେ ସୁନ୍ଦର ସାଇଜ୍ରେ କରିଦେଲି। ବିଲକୁଲ ଉପରକୁ ଗଲାନି କି ତଳକୁ ଆସିଲାନି, ପୁରା ସାଇଜ୍ରେ ସମାନ ସ୍ପୁନ୍ ପୁରା। ଦେଖିଲେ? ଏଇ ଟିପ୍ସଟି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ୟୁଜ୍ କରନ୍ତୁ ଏଇ ଟିପ୍ସଟି, ବହୁତ ବଢ଼ିଆ ଟିପ୍ସଟି, ଛୋଟ ଟିପ୍ସଟି କାମ ଲାଗିବ ଆପଣମାନଙ୍କର। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ ଗୋଟେ ଯଦି ଭଲ ଲାଗିଲା। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ କିଛି ବ୍ରସ୍ ନେଇଛି। ସେ ବ୍ରସ୍କୁ ନେଇଛି, ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ବ୍ରସ୍ ନେଇଛି। ଆମେ ଯଦି ସବୁଦିନ ବ୍ରସ୍ କରୁଛନ୍ତି, ଥଣ୍ଡା ପାଣିରେ, ପ୍ଲେନ୍ ପାଣିରେ ଧୋଇ ଦେଉଛନ୍ତି, ଆଣିକି ଆମେ ରଖିଦେଉଛନ୍ତି। କିନ୍ତୁ ଆମେ ଯେଉଁ ଧୋଇ ଦେଉଛନ୍ତି, ତା ଭିତରେ ଯେଉଁ ପେଷ୍ଟ ସବୁ ଲାଗିଥାଏ ନା, ମଇଳା ସବୁ ହେଇଥାଏ, ସେ ବସି ବସି ସବୁ ଜୀବାଣୁ ସବୁ ସେଠି ଜନ୍ମ ହୋଇଥାନ୍ତି। ଆମେ ଯେତେବେଳେ ବ୍ରସ୍ କରନ୍ତି, ସେତେବେଳେ ସେ ଜୀବାଣୁ ଦାନ୍ତ ମୂଳେ ଯାଇ ଦୁନିଆ ରୋଗ ହୁଏ। ତେଣୁ ଆମେ କ'ଣ କରିବା, ରୋଗ ହେବା ନାହିଁ ନ ହେବା ପାଇଁକି ମୁଁ କିଛି ଗରମ ପାଣି ନେଇଗଲି। ଏଇ ଟିପ୍ସଟି ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ, ମୁଁ ଆଶା କରୁଛି। ଦେଖନ୍ତୁ, ଗରମ ପାଣି ନେଇଯାଆନ୍ତୁ ଆଉ କିଛି ଲୁଣ ନେଇଯାଆନ୍ତୁ। ମୁଁ ଗୋଟେ ସ୍ପୁନ୍ ନେଇଯାଇଛି ଲୁଣ। ଲୁଣଟା ତାକୁ ମେଲ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ, ଗୋଟେ ମିନିଟ୍ କି 2 ମିନିଟ୍ ଛାଡ଼ି ଦିଅନ୍ତୁ। ଏମିତିକି ଛାଡ଼ି ସାରିଲା ପରେ ଆପଣ ଦେଖନ୍ତୁ, ତାପରେ ବ୍ରସ୍ ଯାକ ନେଇକି ତାକୁ ବୁଡ଼େଇ ଦିଅନ୍ତୁ। ମୁଁ ବୁଡ଼େଇ ଦେଇକି ହଲେଇ ଦେଉଛି ସବୁ ବ୍ରସ୍ ଗୁଡ଼ା। ଦେଖନ୍ତୁ, ତାମାନେ ଯେତିକି ଜୀବାଣୁ ଥିବ, ଫୁଟି ଯାଇଛି ନା ପାଣିଟା, ଜୀବାଣୁ ଯାହା ଥିବ ସବୁ ମରିଯିବେ ସେ ବ୍ରସ୍ରେ। ତାପରେ ଘଷିବେ, ଘଷି ଘଷି ପରିଷ୍କାର କରିବେ। ତାପରେ 5-10 ମିନିଟ୍ ରଖିଦେବେ। ଏମିତି ରଖି ସାରିଲା ପରେ ସବୁ ଜୀବାଣୁ ପଳେଇଥିବ, ତାପରେ ଆପଣ ରଖିପାରିବେ। ଥଣ୍ଡା ପଡ଼ିଲା ଆଉ ନ ଧୋଇଲେ ବି ଚଳିବ। ଏମିତି ରଖିଦିଅନ୍ତୁ ବ୍ରସ୍, ଦେଖିବେ ଗୋଟେ ବି ଜୀବାଣୁ ରହିବନି। ଆଉ ମଝିରେ ମଝିରେ ଏଇ ଟିପ୍ସଟି ନିହାତି ଭାବରେ ୟୁଜ୍ କରନ୍ତୁ, ବହୁତ କାମରେ ଆସିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ କିଛି କାଚ ଚୁଡ଼ି ରଖିଛି। ଆପଣଙ୍କ ପାଖରେ ଯେହେତୁ ଷ୍ଟୋନ୍ ଚୁଡ଼ି ଥିବ, ବହୁତ ସାରା ଷ୍ଟୋନ୍ ଚୁଡ଼ି ସବୁ ପିନ୍ଧିବାକୁ ଭଲ ପାଉଛନ୍ତି ଆଜିକାଲି, ଆଉ ବହୁତ ବି ରେଟ୍ ସେଗୁଡ଼ା। ଷ୍ଟୋନ୍ ଖସିଲେ ଭାରି ମନ ଦୁଃଖ ହୁଏ। କିନ୍ତୁ ଆପଣମାନେ କ'ଣ କରନ୍ତୁ ଯେ ଷ୍ଟୋନ୍ ଅଛି, ଆପଣ ଷ୍ଟୋନ୍ ଖସି ନ ଯିବା ପାଇଁ ଗୋଟେ କାମ କରନ୍ତୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଅନ୍ କରିସାରିଲା ପରେ ମୁଁ ଗୋଟେ ବେଲନା ବାଡ଼ି ନେଇଛି। ଦେଖନ୍ତୁ, ତା ଭିତରେ ମୁଁ ଷ୍ଟୋନ୍ ଯାକ, ଚୁଡ଼ି ଯାକ, କାଚ ଚୁଡ଼ି ନେବେ, ନର୍ମାଲ୍ ଅନ୍ୟ ଚୁଡ଼ି କୌଣସି ଚୁଡ଼ି ନେବେନି। କାଚ ଚୁଡ଼ି ଆପଣମାନଙ୍କ ପାଖରେ ଅଛି ନେବେ। ମୋର ଏଇଟା ସବୁ କାଚ ଚୁଡ଼ି ହେଲା। କାଚ ଚୁଡ଼ିକୁ ମୁଁ ଦେଖନ୍ତୁ, ଷ୍ଟୋନ୍ର ନୂଆ ନୂଆ ଚୁଡ଼ି ଯାକ ନା, ମୁଁ ତାକୁ କେମିତି କରୁଛି, ବୁଲେଇ ବୁଲେଇ ଦେଖେଇ ଦେଉଛି। ଷ୍ଟୋନ୍ ଯାକକୁ ସବୁ ନିଆଁରେ ଦେଖେଇଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଦେଖେଇ ଦେଉଛି। ଏହାଫଳରେ କି ଆପଣ ବିଲକୁଲ ଷ୍ଟୋନ୍ ଖସିବନି। ମଝିରେ ମଝିରେ ଏମିତି କରନ୍ତୁ, ଦେଖିବେ ଆପଣ ଚୁଡ଼ି ପୁରା ନୂଆ ପରି ଦେଖାଯିବ, ଷ୍ଟୋନ୍ ଜମା ଖସିବନି। ଏଇ ଟିପ୍ସ ଆଶା କରୁଛି ଭଲ ଲାଗିଥିବ। ସବୁ ଗୃହିଣୀମାନଙ୍କୁ ୟୁଜ୍ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଗୋଟେ।
ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଇୟର୍ ଷ୍ଟିକ୍ ନେଇକି, ଇୟର୍ ଷ୍ଟିକ୍ସ ନେଇଛି। ଦେଖନ୍ତୁ, ବଡ଼ ପିଲା ହେଉ କି ସାନ ପିଲା ହେଉ, ଯେଉଁଟା ବି ତାଙ୍କୁ ପରିଷ୍କାର କରତେ ପଡ଼େ ଆମମାନଙ୍କୁ। ସବୁ ମାଆମାନଙ୍କର କାମ ହେଲା ଏଇ ଜିନିଷକୁ ନେଇକି ପିଲାଙ୍କର କାନ ସଫା କରିବା। ଦେଖନ୍ତୁ, କାନ ସଫା କରିବା ଠିକ୍ ଅଛି, କିନ୍ତୁ ସାବଧାନ ସହିତ କାଢ଼ିବେ ଆଉ ସାବଧାନ ସହିତ କାନ ସଫା କରିବେ। କେମିତି ନା ତୁଳା ଯାକ ରହିଯାଏ ନା ତାଙ୍କ କାନ ଭିତରେ, ଯଦି ନ ରହିବା ପାଇଁ ମୁଁ ଦେଖନ୍ତୁ ତୁଳାଟାକୁ କ'ଣ କରୁଛି, ଟିକେ ପାଣି ନେଇଯିବେ। ପାଣି ନେଇ ସାରିଲା ପରେ ତାକୁ ଭଲସେ ଦେଖନ୍ତୁ, ଗୋଟେ ଟିପର ପାଣି ନେଇଗଲେ ତାକୁ ହାତରେ ଭଲସେ ଏମିତି କରିଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ରୁ କରିଦେବେ। ତାପରେ ଦେଖନ୍ତୁ, ତୁଳା ଜମା ବି ଖସିବନି। ଆଉ ଯାହାଫଳରେ କି ତୁଳା ରହିଯାଏ ନା ପିଲାମାନଙ୍କର, ଆଉ ତୁଳା ଖସିବନି, ବହୁତ ଖରାପ ହେବ ତୁଳା ଖସି ରହିଗଲେ କାନରେ। ତେଣୁ ଏଇଭଳିଆ କରନ୍ତୁ। ବହୁତ ୟୁଜଫୁଲ୍ ଟିପ୍ସ, ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ସବୁ ଟିପ୍ସ ଭଲ ଲାଗିଥିବ ଆପଣମାନଙ୍କୁ ଆଶା କରୁଛି। ଯେଉଁ ଟିପ୍ସ ଭଲ ଲାଗିଛି, ସେଇଟା ବେଶୀ ଟିପ୍ସ ଭଲ ଲାଗିଛି, ଆପଣମାନଙ୍କ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। Thanks for.